ରକ୍ତଦାନ ମହତ ଦାନ। କରୋନା ମହାମାରୀ ପାଇଁ ସାରା ଦେଶ ଏବେ ଲକଡାଉନ ଦେଇ ଗତି କରୁଥିଲା ବେଳେ ଥାଲାସିମିଆ ରୋଗୀ ପାଇଁ ଏହା କାଳ ସାଜିଛି। ରୋଗୀମାନଙ୍କ ପାଇଁ ରକ୍ତ ଅଭାବ ଦେଖାଦେଇଛି। ଏହି ସମସ୍ୟାକୁ ଦୂର କରିବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଓ କ୍ଲବ ରକ୍ତ ଦେବା ପାଇଁ ଆଗେଇ ଆସୁଥିବାର ଦେଖିବାକୁ ମିଳିଛି। ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 7 ନମ୍ବର ୱାର୍ଡର ସିଦ୍ଧେଶ୍ଵର କ୍ଲବ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ଉଦ୍ଘାଟନ କରିଥିଲା ବେଳେ ସମାଜସେବୀ ଦୁର୍ଜୟ ପାଣିଗ୍ରାହୀ, ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି, ସୁକୁମାର ରଣା, କ୍ଲବର ସଭାପତି ସରୋଜ ପାଣିଗ୍ରାହୀ, ସମ୍ପାଦକ ଅନିଲ କୁମାର ସାହୁ, ସଂଗ୍ରାମ ନାୟକ, ଗଣେଶ ଚନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ଶିବଶଙ୍କର ଚକ୍ରବର୍ତ୍ତୀ ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଶିବିରରେ ମୋଟ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କିସ ଖେଞ୍ଚୁଛ ତମେ?